ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଜିତୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ଯାଇଥିଲେ ବୁଲିବା ପାଇଁ, ତ ସେଠୁ ଭୋଗ ଆଣିଥିଲେ। ଭୋଗ ମାମୁଁ ନେଇ ତା ଜେଜେମାକୁ ଦେଇ ଦେଇଥିଲା। ତାପରେ ବାରିକି ଚାଲି ଯାଇଥିଲି, ବାଡ଼ିରୁ କିଛି ଶାଗ ନେଇ ଆସିଥିଲି। ତାପରେ ଚମାରା ଯାଇଥିଲା ନଡ଼ିଆ ପାରିବାକୁ, ନଡ଼ିଆ ପରା ହେଇଥିଲା, କାରଣ ଆଗକୁ ସଂକ୍ରାନ୍ତି ଥିଲା। ତାପରେ ରୋଷେଇବାସ କରି ୟାଙ୍କୁ ଖାଇବାକୁ ଦେଇ ମୁଁ ଟିକେ ପଖାଳ ଶାଗ ଭଜା ଖାଇ ଦେଇଥିଲି। ତାପରେ ବଉଳ ଅମାବାସ୍ୟା ଥିଲା ଯେହେତୁ, ତ ସେଥିପାଇଁ ମୁଁ ବଉଳ ଗୁଡ଼ି ବନେଇଥିଲି ଏମିତି ପ୍ରୋସେସରେ। ଦେଖିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବଉଳ ଗୁଡ଼ି କରିସାରି ଖାଇବା ବହୁତ ହିଁ ଟେଷ୍ଟି ଥିଲା। ମୁଁ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଜିତୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ଯାଇଥିଲେ ବୁଲିବା ପାଇଁ, ତ ସେଠୁ ଭୋଗ ଆଣିଥିଲେ। ଭୋଗ ମାମୁଁ ନେଇ ତା ଜେଜେମାକୁ ଦେଇ ଦେଇଥିଲା। ତାପରେ ବାରିକି ଚାଲି ଯାଇଥିଲି, ବାଡ଼ିରୁ କିଛି ଶାଗ ନେଇ ଆସିଥିଲି। ତାପରେ ଚମାରା ଯାଇଥିଲା ନଡ଼ିଆ ପାରିବାକୁ, ନଡ଼ିଆ ପରା ହେଇଥିଲା, କାରଣ ଆଗକୁ ସଂକ୍ରାନ୍ତି ଥିଲା। ତାପରେ ରୋଷେଇବାସ କରି ୟାଙ୍କୁ ଖାଇବାକୁ ଦେଇ ମୁଁ ଟିକେ ପଖାଳ ଶାଗ ଭଜା ଖାଇ ଦେଇଥିଲି। ତାପରେ ବଉଳ ଅମାବାସ୍ୟା ଥିଲା ଯେହେତୁ, ତ ସେଥିପାଇଁ ମୁଁ ବଉଳ ଗୁଡ଼ି ବନେଇଥିଲି ଏମିତି ପ୍ରୋସେସରେ। ଦେଖିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବଉଳ ଗୁଡ଼ି କରିସାରି ଖାଇବା ବହୁତ ହିଁ ଟେଷ୍ଟି।